ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶର ପାଠ 10 ଶ୍ରେଣୀକୁ ସ୍ୱାଗତ। ଆମେ କେତେ ପାଠ ପଢ଼ିଲେଣି, କେତେ ନୂଆ ନୂଆ କଥା ଜାଣିଲେଣି। ଆଚ୍ଛା, ତମେ ପ୍ରଥମ ଶ୍ରେଣୀରେ ଉଅଙ୍ଗ ପଢ଼ିଥିଲ, ଆଉ ଉଅଙ୍ଗରେ କେତେ ଗୁଡ଼ିଏ ଶବ୍ଦ ବି ଶିଖିଥିଲ। ଟିକେ ଉଅଙ୍ଗ ଲେଖିବା ସହଜ ଆଉ ଉଅଙ୍ଗ ଲେଖିବା ଟିକେ କଷ୍ଟ ଥାଏ ବୋଲିକି ତମକୁ ସେଇଟା ଆଉ ଟିକେ ବଡ଼ ହେଇଗଲା ପରେ ପଢ଼ା ହେଉଛି, ଜାଣିପାରିଲ? ସେମିତି ତମେ ଆଉ ଗୋଟେ ପାଠ ବି ପଢ଼ିଥିଲ, ମ ପମ୍ପ, ଏମିତି ଚମ୍ପକ ବାବୁ ଏଗୁଡ଼ା ସବୁ ପଢ଼ିଥିଲ, ପିମ୍ପୁଡ଼ି। ସେମିତି ଆଉ ଟିକେ ବଡ଼ ହେଇଗଲା ପରେ ମ ଫମ୍ପ ପଢ଼ିବା ପାଇଁ ତମକୁ ରଖାହେଇଥିଲା ଦ୍ୱିତୀୟ ଶ୍ରେଣୀରେ, ତମେ ପଢ଼ିବ ଆଜି। ଆଚ୍ଛା, ଆମେ କ'ଣ କହୁଛନ୍ତି ପିଲାମାନେ? ଜଙ୍ଘ। ଜଙ୍ଘ କେମିତି ହେଉଛି ଆମେ ଜାଣିଛନ୍ତି ତ? ତମର ଜଙ୍ଘ ଅଛି? ଜଙ୍ଘକୁ ମାରିଲେ କାଟେ କି? ବହୁତ କାଟିବ। ଆଚ୍ଛା, ତମେ କ'ଣ କହୁଛ? ଆମ ଗାଁରେ ଯୁବକ ସଂଘ ଅଛି କହୁନ କି? ସେଭଳି ସେ ଉଅଙ୍ଘଟା କେମିତି ହବ? ଯେମିତି ଉଅଙ୍ଗ ହେଇଥିଲା, ମ ହଳନ୍ତ ମିଶାଣ ଘ ସମାନ ଉଅଙ୍ଘ। ମୁହଁରେ ହଳନ୍ତି ଦେଇଦେବା। ମୁହଁ ଲେଖିଦେଲେ, ଗୋଟେ ହଳନ୍ତି ଚିହ୍ନ ତଳେ ଦେଇଦେଲେ, ଗୋଟେ ମିଶାଣ ଚିହ୍ନ ଦେଲେ, ଘ ଲେଖିଦେଲେ, ତାପରେ ସମାନ ଉଅଙ୍ଘ। କେତେ ସହଜ ନା? ଆମେ ଶିଖିଗଲେ। ସେମିତି ଆମେ କ'ଣ କହୁଛନ୍ତି? ଶୁଙ୍ଘି ଦେଉଛନ୍ତି ବାସ୍ନା। କହୁନ ସାଙ୍ଗକୁ, ଏ ଫୁଲଟା ଶୁଙ୍ଘ, ଶୁଙ୍ଘ ଟିକେ। ସେ ଶୁଙ୍ଘ କେମିତି ହେଉଛି? ତାଲବେଶରେ ହସୁକାର ସୁ, ଉଅଙ୍ଘ, ଶୁଙ୍ଘ। ଗାଁରେ ସବୁ ଯୁବକ ସଂଘ ନାହିଁ କି? କ୍ଲବ ଘର ଯୋଉ କହୁଛ, ସେ ଯୁବକ ସଂଘ। ସଂଘ କେମିତି ହେଉଛି? ଦନ୍ତେଶ ଉଅଙ୍ଘ, ସଂଘ। ବଢ଼ିଆ ବଢ଼ିଆ ଲାଗୁଛି ନା? କ'ଣ କହୁଛ? ଓହ ମା, ମତେ ପୁରା ସାଂଘାତିକ ଜ୍ୱର ହେଲାଣି। ବହୁତ ଯେତେବେଳେ ଜ୍ୱର ହେଇଯାଏ ତମକୁ, ସେ କ'ଣ କହୁଛ? ସାଂଘାତିକ ଜ୍ୱର। ସାଂଘାତିକ, ବହୁତ ବହୁତ। ସାଂଘାତିକ କେମିତି ହେଉଛି? ଦନ୍ତେଶରେ ଆକାର ସା, ଉଅଙ୍ଘ ଆକାର ଘା, ତର ହର୍ଷେଇକାର ତି କ, ସାଂଘାତିକ। ଆଚ୍ଛା, ଗୋଟେ ଝିଅର ନାଁ ହେଲା ସଂଘମିତ୍ରା। ସଂଘମିତ୍ରା ତମକୁ ଲେଖି ଆସିବ କି? ମୁଁ କହିଦେଲେ ତ ତମକୁ ଆସିବ। ଦନ୍ତେଶ ଉଅଙ୍ଘ ସଂଘ, ମ ହର୍ଷିକାର ମି, ତରେ ର ଫଳା ଆକାର ତ୍ରା, ସଂଘମିତ୍ରା। ଶୁଙ୍ଘିବା। ତାଲବେଶରେ ହସୁକାର ସୁ, ଉଅଙ୍ଘ ହର୍ଷେଇକାର ଘି, ବ ଆକାର ବା, ଶୁଙ୍ଘିବା। ଶୁଙ୍ଘିବା, ନାକରେ ଆମେ ଶୁଙ୍ଘନ୍ତିନି କି? ଲଙ୍ଘନ। ଲ ଉଅଙ୍ଘ ନ, ଲଙ୍ଘନ। ଡେଇଁବା, ଡେଇଁକି ପଳେଇଯିବା, ଲଙ୍ଘନ କରିବା। ମନେ ରହିଲା? ତାହେଲେ ଆମେ ଉଅଙ୍ଘ ଶିଖିଗଲେ, କାହାକୁ କଷ୍ଟ ହବନି। ବଢ଼ିଆ କିଣି ପଢ଼େଇଦେଲି। ଆଚ୍ଛା, ଆଉ ଗୋଟେ ଯୁକ୍ତାକ୍ଷର ବି ଆମେ ଜାଣିବା। କ'ଣ? ମ ଫ ଫ। ସେଇଟା ପୁଣି କ'ଣ? ଯେମିତି ମ ପ ଫ ପଢ଼ିଥିଲ, ଆଜି ସେମିତି ମ ଫ ଫ ପଢ଼ିବା। ମ ହଳନ୍ତ ଯୁକ୍ତ ଫ, ମ ହଳନ୍ତ ଯୁକ୍ତ ଫ ସମାନ ମ ଫ ଫ। ସହଜ। ମ ହଳନ୍ତ ମିଶାଣ ଫ ସମାନ ମ ଫ ଫ। ଉଚ୍ଚାରଣ ଆସିଗଲା? ନିଜେ କହିଲ, ମ ଫ ଫ। ବଢ଼ିଆ ଶୁଭିବ, କୁହ। ଆଚ୍ଛା, ଡାମ୍ଫଣ ଦେଖିଛ? ଛୁଞ୍ଚି ଠାରୁ ଟିକେ ବଡ଼, ସିଲେଇ ହୁଏ। ସେମିତି ଡାମ୍ଫଣ କେମିତି? ଡ ଆକାରରେ ଡା, ମ ଫ ଫ ମୂର୍ଦ୍ଧେଣ, ଡାମ୍ଫଣ। ଆଚ୍ଛା, ମା ଯେତେବେଳେ ଘରେ ଭାତ ରାନ୍ଧନ୍ତି, ଦେଖିଛ କେମିତି ବାମ୍ଫ ବାହାରେ ଭାତରୁ? ସେ ବାମ୍ଫ କେମିତି ବନାନ ହେଉଛି? ବ ଆକାର ବା, ମ ଫ ଫ, ବାମ୍ଫ। ଲମ୍ଫ, ମାଙ୍କଡ଼ ଲମ୍ଫ ଦଉଛି ମାନେ ଡେଉଁଛି। ଲମ୍ଫ, ଲ ମ ଫ ଫ, ଲମ୍ଫ। ବାମ୍ଫି, ବାମ୍ଫି ବଡ଼ ବଡ଼, ପୁରା କୂଅ ଠାରୁ ବେଶୀ ବଡ଼ ବାମ୍ଫି। ବାମ୍ଫି, ବ ଆକାର ବା, ମ ଫ ଫ ଦୀର୍ଘଇକାର ଫି, ବାମ୍ଫି। ରାଣୀ ଗୁମ୍ଫା, ର ଆକାର ରା, ମୂର୍ଦ୍ଧନ୍ୟରେ ଦୀର୍ଘଇକାର ନି, ଗ ହ୍ରସ୍ୱକାର ଗୁ, ମ ଫ ଫ ଆକାର ଫା, ରାଣୀ ଗୁମ୍ଫା। ବର୍ଷା ଦିନେ କଦମ୍ବ ଫୁଲ ଦେଖିଛ? କଦମ୍ବ ଫୁଲର ଡେମ୍ଫ ଥାଏ, ଦେଖିଛ ତ? ସବୁ ଫୁଲର ତ ଡେମ୍ଫ ଥାଏ। କ ଦ ମ ବ ବ, କଦମ୍ବ ଡେମ୍ଫ। ଡ ଏକାର ଡେ, ମ ଫ ଫ, ଡେମ୍ଫ, କଦମ୍ବ ଡେମ୍ଫ। ତାହେଲେ ଆମେ ୱ ଘ ଙ୍ଗରେ ଆଉ ମ ଫ ଫରେ କିଛି ଶବ୍ଦ ଶିଖିଗଲେ। ତାହେଲେ ଆମେ ପଢ଼ିବା। ବଢ଼ିଆ ବଢ଼ିଆ କଥା ବହିରେ ଦେଇଛି। ବାଘ କୋଉଠି ରହେ? ବାଘ ଗୁମ୍ଫା ଭିତରେ ରହେ। ଗୁମ୍ଫା କ'ଣ? ପାହାଡ଼ରେ କେତେ ଖୋଲ ଥାଏ ନା, ସେ ଖୋଲ ଭିତରେ ବାଘ ପଶିଯାଏ। ବାଘ ଗୁମ୍ଫା ଭିତରେ ରହେ। ଗୁମ୍ଫା, ଗ ହ୍ରସ୍ୱକାର ଗୁ, ମ ଫ ଫ ଆକାର ଫା, ଗୁମ୍ଫା। ମନେ ରହିଗଲା? ମାଙ୍କଡ଼ମାନେ ଲମ୍ଫ ଦେଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଆନ୍ତି। ମାଙ୍କଡ଼ମାନେ ହୁଁ ହା ହେଇକି ଲମ୍ଫ ଦେଇଥାନ୍ତି, ଲମ୍ଫ ଡେଇଥାନ୍ତି। ଦେଖିନ କି ମାଙ୍କଡ଼ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ କେମିତି ଡେଇଁକି ଯାଏ? ବାମ୍ଫିର ଜଳ ପିଇବାକୁ ଥଣ୍ଡା ଲାଗେ। ବାମ୍ଫି କ'ଣ? କୂଅଠାରୁ ଆହୁରି ବଡ଼ ବଡ଼ ଥାଏ ବାମ୍ଫି, ବହୁତ ଗଭୀର ଥାଏ। ସେଇ ବାମ୍ଫିର ଜଳ ପିଇବାକୁ ଥଣ୍ଡା ଲାଗେ। ବାମ୍ଫି ବନାନ କହିଦେଇଥିଲି। ଡାମ୍ଫଣରେ ଅଖା ସିଲାଇ ହୁଏ। ଡାମ୍ଫଣ ବନାନ ବି କହିଥିଲି। ଡାମ୍ଫଣରେ ଅଖା ସିଲେଇ ହେଉଛି। ଘରେ ଯେତେବେଳେ ଧାନ, ଚାଉଳ, ବିରି ସବୁ ଅଖାରେ ଭରି ଦିଅନ୍ତି, ତାପରେ ଡାମ୍ଫଣରେ ସୂତା ଲଗେଇକି ସିଲେଇ କରିଦିଅନ୍ତି, ଦେଖିବ। ଖଣ୍ଡଗିରି ପାହାଡ଼ରେ ହାତୀ ଗୁମ୍ଫା ଓ ରାଣୀ ଗୁମ୍ଫା ଅଛି। ଯଦି କେତେବେଳେ ଭୁବନେଶ୍ୱର ଆସିବ, ତାହେଲେ ଖଣ୍ଡଗିରି ପାହାଡ଼କୁ ଯିବ। ଯେଉଁ ଖଣ୍ଡଗିରି ଉଦୟଗିରି ପାହାଡ଼ ଅଛି, ସେଇଠି କ'ଣ ଅଛି? ହାତୀ ଗୁମ୍ଫା ଅଛି ଆଉ ରାଣୀ ଗୁମ୍ଫା ବି ଅଛି, ଦେଖିବ। ସବୁ ଗାଁରେ ଯୁବକ ସଂଘ ଥାଏ। ତମ ଗାଁରେ ବି ଅଛି, ଆମ ଗାଁରେ ବି ଅଛି। ସବୁ ଗାଁରେ ଯୁବକ ସଂଘ ଥାଏ। ଯୁବକ ସଂଘ କ'ଣ? ଯେଉଁ କ୍ଲବ ଘର। ସାଂଘାତିକ ଜ୍ୱର ହେଲେ ରୋଗୀକୁ ଡାକ୍ତରଖାନା ନେବା ଉଚିତ। ସାଂଘାତିକ ଜ୍ୱର, ବହୁତ ଜ୍ୱର ହେଲେ, ଅଳ୍ପ ଜ୍ୱର ହେଲେ ବି ନେବ। ଯେତେବେଳେ ତୁମକୁ କମ୍ ଜ୍ୱର ବି ଥିବ, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯିବ। ସାଂଘାତିକ ଜ୍ୱର ହେଲେ ତମେ ନିଶ୍ଚିତ ଯିବ। ରୋଗୀକୁ କ'ଣ କରିବା ନା ଡାକ୍ତରଖାନା ନେବା ଉଚିତ। ସଂଘମିତ୍ରା ଶ୍ରୀଲଙ୍କାରେ ଧର୍ମ ପ୍ରଚାର କରିଥିଲେ। ତମେମାନେ ବଡ଼ ହେଲେ ଜାଣିବ ସଂଘମିତ୍ରା କିଏ। ସଂଘମିତ୍ରା ତ ଗୋଟେ ଝିଅର ନାଁ, କିନ୍ତୁ ଜଣେ ରାଜା ଥିଲେ ଅଶୋକ, ସେ ଅଶୋକଙ୍କ ଝିଅ ଥିଲେ ସଂଘମିତ୍ରା। ଶ୍ରୀଲଙ୍କା ଆମ ଭାରତ ବାହାରେ ଅଛି ଆଉ ଗୋଟେ ଦେଶ, ଭାରତରୁ ଯାଇକି ସେଠି ସିଏ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ବଡ଼ ହେଇଗଲେ ଜାଣିବ। ତାହେଲେ ବିଷୟଟି ତୁମକୁ ଭଲ ଲାଗିଲା, ପଢ଼ିଦେବ ଆଉ ଯୁକ୍ତାକ୍ଷର ଗୁଡ଼ିକ ଶିଖିଦେବ। ପ୍ରଶ୍ନ ଉତ୍ତର କହିଦେବି? ମୁଁ ତ ଜାଣିଛି ତୁମକୁ ଆସିବ, ଟିକେ କହିଦେଉଛି। 1 ନମ୍ବରରେ କ'ଣ ଅଛି? 1 ନମ୍ବର କ, ଅଖା କେଉଁଥିରେ ସିଲାଇ ହୁଏ? ଅଖା ଡାମ୍ଫଣରେ ସିଲାଇ ହୁଏ। ଖଣ୍ଡଗିରି ପାହାଡ଼ରେ କେଉଁ କେଉଁ ଗୁମ୍ଫା ଅଛି? ଖଣ୍ଡଗିରି ପାହାଡ଼ରେ ରାଣୀ ଗୁମ୍ଫା ଆଉ ହାତୀ ଗୁମ୍ଫା ଅଛି।
ବାଘ କେଉଁଠି ରହେ? ବାଘ ଗୁମ୍ଫାରେ ରହେ। ବାମ୍ଫିର ଜଳ ପିଇବାକୁ ଥଣ୍ଡା ଲାଗେ। ହେଇଗଲା। ଆଚ୍ଛା, 2 ନମ୍ବର ଶବ୍ଦ ଗୁଡ଼ିକ ବିଶ୍ଳେଷଣ କର। ଟିକେ କଷ୍ଟ ଲାଗୁଛି କି ନାଇଁ? ମୁଁ କହିଦେଉଛି, ତୁମକୁ ବହୁତ ସହଜ ଲାଗିବ। ଗୁମ୍ଫା, ଗ ହଳନ୍ତ ମିଶାଣ ହର୍ଷ ଉ, କ'ଣ ହେଲା? ଗୁ। ଗ ହଳନ୍ତ ମିଶାଣ ହର୍ଷ ଉ ମିଶାଣ ମ ହଳନ୍ତ ଆଉ ମିଶାଣ ଫରେ ଆକାର ଫା, ଗୁମ୍ଫା। ଏତିକି ମନେ ରଖିବା। ସେମିତି ହବ ବାମ୍ଫି, ବ ପରେ ହଳନ୍ତ ମିଶାଣ ଆକାର ଆ। ତମେ ଖାଲି ବି ଲେଖିପାରିବ, ବ ମିଶାଣ ଆ ଲେଖି ବି ପାରିବ। ମିଶାଣ ମ ହଳନ୍ତ ମିଶାଣ ଫ ମିଶାଣ ଦୀର୍ଘ ଇ, ବାମ୍ଫି। ମନେ ରହିଲା? ତୁମେ କରିପାରିବ। 3 ନମ୍ବର ଦେଖିବା। ମ ଫ ମ୍ପ ଓ ୱ ଙ୍ଗ ଙ୍ଗ ଅକ୍ଷର ଥିବା ତିନିଟି ଲେଖାଏଁ ଶବ୍ଦ ଲେଖିବ। ଆସିବ ସଂଘ, ସଂଘମିତ୍ରା, ସାଂଘାତିକ, ଶୁଙ୍ଘିବା। ସେମିତି ମ ଫ ପରେ ବି ଲେଖିପାରିବ ବାମ୍ଫି, ବାମ୍ଫ, ଲମ୍ଫ। ଏମିତି ଆହୁରି ନୂଆ ନୂଆ ଶବ୍ଦ ତମେ ବି ତିଆରି କରିକି ଲେଖିବ। ବହୁତ ଶବ୍ଦ ତମେ ଜାଣିଛ, ଲେଖିଦେବ। ମନେ ରହିଗଲା? ତାହେଲେ ଆଜି ଏଇ ଯୁକ୍ତାକ୍ଷର ବି ଶେଷ ହେଇଗଲା। ଆମେ ପୁଣି ନୂଆ ପାଠ ଶିଖିବା ପାଇଁ ଆଗାମୀ କାଳାଂଶରେ ଆଉ ଥରେ ଆସିବା। ଆଜି ପାଇଁ ଏତିକି।